ତମେ ଦେଖ, ଏଇ ଯେଉଁ ବାଂଲାଦେଶୀ ଯିଏ ଆସିକି ରହିଲା, ସେ ଭାବୁଛ ବାଂଲାଦେଶୀର ଦୋଷ। ଏଠି ଥିବା କର୍ମଚାରୀ ଯେଉଁମାନେ 500 300 ଟଙ୍କା ପାଇଁ ତାଙ୍କ ମା ମାତୃଭୂମିକି ବିକିଦେବା ଲୋକ, ସେଇମାନେ ବାସ୍ତବର ଦାୟୀ। ସିଏ ବା ତାଙ୍କ ମା ତାଙ୍କ ସ୍ତ୍ରୀକୁ ବିକିଦେବେ ଟଙ୍କା ପାଇଁ, 500 1000 ପାଇଁ। ତେଣୁ ସେଇଭଳି ଲୋକ ଯେଉଁମାନେ ପାକିସ୍ତାନକୁ ବା ନା ବାଂଲାଦେଶକୁ ବା ରୋହିଙ୍ଗ୍ୟାକୁ ଏଠି ଆଧାର କାର୍ଡ଼ ଦେଇଛନ୍ତି, ଭୋଟର କାର୍ଡ଼ ଦେଇଛନ୍ତି, ରାସନ କାର୍ଡ଼ ଦେଇଛନ୍ତି, ସେଇମାନେ ହିଁ ଦାୟୀ। ଯେଉଁମାନେ ଉପରେ ଆସିକି କାନ୍ଦିକି କୁମ୍ଭୀର କାନ୍ଦଣା କାନ୍ଦି ପଛପଟରେ କହୁଛନ୍ତି ବଢ଼ିଆ ହେଇଛି, ସେମାନଙ୍କୁ ଆହୁରି ହତ୍ୟା କରିବା ଦରକାର ହିନ୍ଦୁମାନଙ୍କୁ। ସେମାନଙ୍କୁ କେବେ ଚିହ୍ନଟ ହେବେ? ଆମର ନରମ ସ୍ୱଭାବ ପାଇଁ ଆମର ବାକ୍ ସ୍ୱାଧୀନତା ଏଭଳି ସୀମା ଲଙ୍ଘିଛି, ଦେଶ ଭିତରେ ମଧ୍ୟ ଦେଶ କଥାରେ ମଧ୍ୟ ରାଜନୀତି ପଶୁଛି। ଦେଶ କଥାରେ ରାଜନୀତି ପୂରେଇକି କେମିତି ପାକିସ୍ତାନକୁ ହିରୋ କରିହେବ। ବର୍ତ୍ତମାନ ଆମେ ଦେଖୁଛନ୍ତି ଭାରତରେ କେତେଜଣ ୟୁଟ୍ୟୁବର ସାମ୍ବାଦିକମାନଙ୍କର ତାଙ୍କର ଭିଡ଼ିଓକୁ ପାକିସ୍ତାନ ISI tweet କରୁଛି ଯେ ଦେଖ, ଭାରତ ଭିତରେ ତାଙ୍କରି ସରକାରକୁ କେମିତି ତାଙ୍କ ୟୁଟ୍ୟୁବର ମାନେ, ତାଙ୍କ ସାମ୍ବାଦିକମାନେ ଘେରୁଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ଏଇ ଭାରତରେ ଯେଉଁମାନେ ଭାରତର ପାଣି ପବନ ଖାଇକି ବଞ୍ଚୁଛନ୍ତି, ଭାରତର ରୋଟି ଖାଇକି ବଞ୍ଚୁଛନ୍ତି, ସେଇମାନେ ଭାରତ ବିରୋଧରେ ବିଷ ଉଗାଳୁଛନ୍ତି, ଦେଶଦ୍ରୋହୀ। ସେ ଦେଶଦ୍ରୋହୀମାନଙ୍କୁ କେବେ ଧରାହେବ? ପଥର ପକାଉଥିବା ଲୋକମାନେ ଆଜି ବେପାର ବାଣିଜ୍ୟ କରୁଛନ୍ତି। ସେଇ ବେପାର ବାଣିଜ୍ୟ କରି ସେଇମାନେ ସାଜିଶ କରିକି ମାରିଛନ୍ତି। ଗୋଟେ ଦେଖିବେ, ରୋପ୍ ନେଇକି ରୋପ୍ରେ ଯାଉଥିଲା, ଦାନ୍ତ କେଲେଇ କେଲେଇକି ଫଟୋ ଉଠେଇ ଉଠେଇକି ଆଲ୍ଲାହ ଅକବର କହିକି। ସିଏ କିଏ? ସିଏ ସେଇ ଗଧ ଚାଳକ, ଘୋଡ଼ା ଚାଳକ, ସେଇ ରୋପ୍ ଚାଳକ। ତାଙ୍କରି ଭିତରେ ସବୁ ଷଡ଼ଯନ୍ତ୍ର କରି ମରା ହେଇଛି। ତେଣୁ ଆମ ହିନ୍ଦୁମାନେ ଯେତେ ପଇସା ପତ୍ର ଠୁଳ କରିକି ତୁମେ ଯାଇକି ସେଠି ଖର୍ଚ୍ଚ କରିବ, ତାପରେ ସେଠି ତୁମକୁ ସେମାନେ ସାଜିଶ କରିକି ହତ୍ୟା କରିବେ। ଯେଉଁମାନେ ଯାଇଥିଲେ ବୁଲିବାକୁ, ସେମାନେ କେବେ ଭାବିଥିଲେ କଳ୍ପନାରେ ଯେ ଏଭଳି ବର୍ବରତାରେ ଆମକୁ ହତ୍ୟା କରାହେବ ଆମ ପରିବାରକୁ?
ଆଶଙ୍କା ବଢୁଛି। ଯୁଦ୍ଧ ସତରେ ହେବ କି? ଭାରତ ସରକାର ଗୋଟେ ବଡ଼ ନିଷ୍ପତ୍ତି ଗ୍ରହଣ କରିବେ କି?
ଆଜ୍ଞା, ତା ଛଡ଼ା ଆଉ ଯୋଉ ଗୋଟେ ଜିନିଷ ଯଦି ଦେଖିବା, ଭାରତ ସରକାର ଯେଉଁ କୂଟନୈତିକ ପଦକ୍ଷେପ ସବୁ ନେଇଛନ୍ତି, କେମିତି କ'ଣ ଦେଖୁଛନ୍ତି ତାକୁ ନେଇକି କିପରି?
ନାଇଁ, ଭାରତରେ ବର୍ତ୍ତମାନ ଆମେ ଦେଖୁଛନ୍ତି କୂଟନୀତିକ ପ୍ରଭାବ ତ ବହୁତ କଥା ହେଇଛି ଆ ଭିତରେ। କିନ୍ତୁ ଆମେ ଦେଖୁଛନ୍ତି କିଛି ଦିନ କାଲି କିଛି ୟୁଟ୍ୟୁବରକୁ, ପାକିସ୍ତାନ ୟୁଟ୍ୟୁବରକୁ ବ୍ୟାନ୍ କରାହେଇଛି। 10 15ଟି ୟୁଟ୍ୟୁବକୁ, 16ଟି ୟୁଟ୍ୟୁବକୁ ବନ୍ଦ କରାହେଇଛି।
16ଟି।
କାହିଁକି ନା ସେମାନେ ଭାରତ ବିରୋଧରେ ମିଥ୍ୟା ଖବର ପ୍ରକାଶିତ କରୁଥିଲେ, ଭାରତ ବିରୋଧରେ ବିଷ ଓଗାଳୁଥିଲେ, ଭାରତକୁ ନିଚା ଦେଖାଉଥିଲେ, ଇଏ ଭାରତର ଷଡ଼ଯନ୍ତ୍ର ବୋଲି କହୁଥିଲେ। ଆମେ ସିନା ପାକିସ୍ତାନ ୟୁଟ୍ୟୁବରକୁ ବନ୍ଦ କରିଦେଲେ, ବ୍ୟାନ୍ କରିଦେଲେ, ଆମ ଭାରତବର୍ଷର ଯେଉଁ ୟୁଟ୍ୟୁବର ବର୍ତ୍ତମାନ ପାକିସ୍ତାନ ISIର ମୁଖପାତ୍ର ସାଜିଛନ୍ତି, ଯେଉଁ ଭାରତର କିଛି ୟୁଟ୍ୟୁବର ପାକିସ୍ତାନର ମୁଖପାତ୍ର ସାଜିଛନ୍ତି, ପାକିସ୍ତାନକୁ ଏଭଳି ତାରିଫ କରୁଛନ୍ତି ଯେମିତି ପାକିସ୍ତାନ ଏଥିରେ କିଛି ଆମର ଭାରତରେ ସବୁ ଭୁଲ ସବୁ ଭାରତ କରିଛି, ପାକିସ୍ତାନ ହେଉଛି ସୁନା ପୁଅ ତାଙ୍କର। ସେଭଳି ୟୁଟ୍ୟୁବରମାନଙ୍କୁ କେବେ ଚିହ୍ନିବେ ଭାରତ ସରକାର? ଏହାପରେ ଯେଉଁ ରାଜନେତାମାନେ ଏଠି ଭାରତବର୍ଷରେ ରହିକି ଭାରତର ଗୁଣ ଗାଇ, ଭାରତର ଖାଇ, ଭାରତ ଲୋକମାନଙ୍କ ପାଖରୁ ଭୋଟ ନେଇ ଯେଉଁମାନେ ପାକିସ୍ତାନଙ୍କ ପ୍ରଶଂସା କରୁଛନ୍ତି, ପାକିସ୍ତାନୀ ପ୍ରେମୀମାନେ, ସେ ରାଜନେତାକୁ କ'ଣ କରିବେ? ଯେଉଁ ବଲିଉଡ଼ ଷ୍ଟାରମାନେ ଯେଉଁ ଫିଲ୍ମ କରି ଭାରତର ଲୋକମାନଙ୍କୁ ଦେଖେଇ ଭାରତ ଲୋକମାନେ ତାକୁ ଷ୍ଟାର କଲା ପରେ ପାକିସ୍ତାନକୁ ସମର୍ଥନ କରୁଛନ୍ତି, କହୁଛନ୍ତି ପାକିସ୍ତାନ ଗୋଟେ ଶାନ୍ତିପ୍ରିୟ ଦେଶ। ଆମେ ଯାଉଛୁ ବର୍ତ୍ତମାନ ବୁଲିବାକୁ, ଅତୁଲ କୁଲକର୍ଣ୍ଣି, ଯେଉଁଠି ହିନ୍ଦୁମାନଙ୍କୁ ହତ୍ୟା କରାହେଲା, 26 ଜଣ ହିନ୍ଦୁକୁ ଧର୍ମ ନାଁ ପଚାରିକି ତାଙ୍କ ପ୍ୟାଣ୍ଟ ଖୋଲିକି, ସେତେବେଳେ ତାଙ୍କ ପାଇଁ ଗୋଟେ ଟ୍ୱିଟ୍ ନାହିଁ। ଅନ୍ତତଃ ସେଠି ଯାଇ କହୁଛନ୍ତି ଏଠି କୌଣସି ଟେରରିଷ୍ଟ ଆଟାକ୍ ନୁହଁ, ପେହେଲଗାମରେ ତାଙ୍କର ଲୋକମାନଙ୍କର ରୋଜିରୋଟି ବନ୍ଦ ହେଇଯିବ। ସେମାନଙ୍କର ରୋଜିରୋଟି କଥା ଅତୁଲ କୁଲକର୍ଣ୍ଣିର ଚିନ୍ତା, ମାତ୍ର ଏଠି ହିନ୍ଦୁମାନଙ୍କୁ ହତ୍ୟା କରାହେଲା ସେ ଚିନ୍ତା ନାହିଁ। ପାକିସ୍ତାନ ପ୍ରେମକୁ ଆମେ ସିନା ବର୍ତ୍ତମାନ ଭାରତ ଗୋଟେ ଭିସା ରଦ୍ଦ କଲା ଯେ ଯେଉଁମାନେ ପାକିସ୍ତାନର ଲୋକମାନେ, ବାସିନ୍ଦାମାନେ ଭାରତରେ କେଉଁଠି ନା କେଉଁ ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ ବିଦା କରିଦେବା, ସେମାନଙ୍କୁ ଗୋଟେ ଅଭିଯାନ ଚାଲିଲା। ମାତ୍ର ଭାରତରେ ରହିଥିବା ରାଜନେତାମାନେ, ଭାରତରେ ରହିଥିବା ସାମ୍ବାଦିକ, ସେକୁଲାର ସାମ୍ବାଦିକମାନେ, ଯେଉଁ ଭାରତରେ ରହିଥିବା ଅଭିନେତା, ଫିଲ୍ମ ଷ୍ଟାରମାନେ, ଆଉ ଭାରତରେ ଲୁଚିକି ରହିକି ଦାନ୍ତ କେଲଉଥିବା, ଘର ଭିତରେ ପାକିସ୍ତାନକୁ ଅକୁଣ୍ଠ ସମର୍ଥନ କରିଥିବା ଦେଶଦ୍ରୋହୀମାନଙ୍କୁ କେବେ ବିଦା କରିବେ? ଯେଉଁମାନେ ଉପରେ ଆସିକି କାନ୍ଦିକି କୁମ୍ଭୀର କାନ୍ଦଣା କାନ୍ଦି ପଛପଟରେ କହୁଛନ୍ତି ବଢ଼ିଆ ହେଇଛି, ସେମାନଙ୍କୁ ଆହୁରି ହତ୍ୟା କରିବା ଦରକାର ହିନ୍ଦୁମାନଙ୍କୁ, ସେମାନଙ୍କୁ କେବେ ଚିହ୍ନଟ ହେବେ? ଆମର ନରମ ସ୍ୱଭାବ ପାଇଁ ଆମର ବାକ୍ ସ୍ୱାଧୀନତା ଏଭଳି ସୀମା ଲଙ୍ଘିଛି, ଦେଶ ଭିତରେ ମଧ୍ୟ ଦେଶ କଥାରେ ମଧ୍ୟ ରାଜନୀତି ପଶୁଛି। ଦେଶ କଥାରେ ରାଜନୀତି ପୂରେଇକି କେମିତି ପାକିସ୍ତାନକୁ ହିରୋ କରିହେବ। ବର୍ତ୍ତମାନ ଆମେ ଦେଖୁଛନ୍ତି ଭାରତରେ କେତେଜଣ ୟୁଟ୍ୟୁବର ସାମ୍ବାଦିକମାନଙ୍କର ତାଙ୍କର ଭିଡ଼ିଓକୁ ପାକିସ୍ତାନ ISI tweet କରୁଛି ଯେ ଦେଖ, ଭାରତ ଭିତରେ ତାଙ୍କରି ସରକାରକୁ କେମିତି ତାଙ୍କ ୟୁଟ୍ୟୁବର ମାନେ, ତାଙ୍କ ସାମ୍ବାଦିକମାନେ ଘେରୁଛନ୍ତି।
ଆଶ୍ଚର୍ଯ୍ୟ ଲାଗୁଛି, ଏଇ ଭାରତରେ ଯେଉଁମାନେ ଭାରତର ପାଣି ପବନ ଖାଇକି ବଞ୍ଚୁଛନ୍ତି, ଭାରତର ରୋଟି ଖାଇକି ବଞ୍ଚୁଛନ୍ତି, ସେଇମାନେ ଭାରତ ବିରୋଧରେ ବିଷ ଉଗାଳୁଛନ୍ତି, ଦେଶଦ୍ରୋହୀ। ସେ ଦେଶଦ୍ରୋହୀମାନଙ୍କୁ କେବେ ଧରାହେବ? ବାକ୍ ସ୍ୱାଧୀନତାର ଅର୍ଥ ନୁହଁ ଯେ ଯେତେବେଳେ ଦେଶର ସୁରକ୍ଷା କଥା ଆସିବ ସେତେବେଳେ ତୁମେ ତା ଭିତରେ ଉଦ୍ଧତାମି କରିବ, ବହଗାଲିଆ କଥା କହିବ। ସେତେବେଳେ ଏକ ହେବାର ସମୟ ଆସିଛି। ପାକିସ୍ତାନର ୟୁଟ୍ୟୁବରମାନଙ୍କୁ ଦେଖନ୍ତୁ, ସେମାନେ ତାଙ୍କ ଦେଶ ପାଇଁ, ପାକିସ୍ତାନର ତାଙ୍କ ଗଣମାଧ୍ୟମକୁ ଦେଖନ୍ତୁ, ତାଙ୍କ ଦେଶ ପାଇଁ ବର୍ତ୍ତମାନ ସବୁକିଛି ଲଗେଇ ଦେବାକୁ ପ୍ରସ୍ତୁତ ଅଛନ୍ତି। ପାକିସ୍ତାନର ସବୁ କଥା କରିକି ବି ଆଜି ଯେଉଁ କହୁଛନ୍ତି ଆମେ ଯେଉଁ କ'ଣ ଧର୍ମ କିଛି ବିଭେଦତା ନାହିଁ ଭାରତବର୍ଷ ଭିତରେ, ଧର୍ମ ଆଧାରରେ ହତ୍ୟା କରାହେଲା। ଆମର ଏଠି କିଛି ଲୋକ କହୁଛନ୍ତି ଯେ ଏଠି ଧର୍ମୀୟ ଭାବନା ପାଇଁ ଏଠି ହତ୍ୟା କରାହେଇନି, ଏଠି ଧର୍ମୀୟ ଭାବନା ପାଇଁ ହତ୍ୟା କରାହେଇନି, ଏଠି ତ ସେମାନେ ଆତଙ୍କବାଦୀ ତ। ଆଉ ଆମେ ଯେଉଁ କହୁଛନ୍ତି କାଶ୍ମୀରିୟତ, ଯେ କାଶ୍ମୀର ଆସନ୍ତୁ, କାଶ୍ମୀରର ଲୋକମାନେ ଆନ୍ଦୋଳନ କରୁଛନ୍ତି ଯେ କାଶ୍ମୀର ଆସ, ଆମର ବେଳା ମାନେ କ'ଣ, ଆମ ବେପାର ବୁଡ଼ିଗଲା, ଆମ ବଣିଜ ବୁଡ଼ିଗଲା, ଆମେ ଖାଇବୁ କେମିତି, କ'ଣ କରିବୁ କେମିତି, ସେଠି ପ୍ରୋଟେଷ୍ଟ ହେଉଛି। ସେଠି ଯେଉଁ କାଶ୍ମୀର ଲୋକମାନେ ପ୍ରୋଟେଷ୍ଟ କରୁଛନ୍ତି ବା ସେଠି କେବେ ପ୍ରୋଟେଷ୍ଟ କରିଛନ୍ତି କି ଯେଉଁ କାଶ୍ମୀରୀ ପଣ୍ଡିତମାନଙ୍କର କାଶ୍ମୀର, ସେମାନଙ୍କୁ ହାଣିକି ଶହ ଶହ ହତ୍ୟା କରାହେଲା, ଡରିକି କିଏ କୁଆଡ଼େ ଛାଡ଼ିକି ପଳେଇଲେ, ତାଙ୍କ ଘର ଦୁଆରକୁ ମାଡ଼ି ବସିଲେ, କିଛି ଶାଗ ମାଛ ଦରରେ କିଣିନେଲେ, ସେ କେବେ ସେଠିକାର ଲୋକ ଆନ୍ଦୋଳନ କରୁଛନ୍ତି କି ଯେ କାଶ୍ମୀରର ପଣ୍ଡିତମାନଙ୍କୁ କମ୍ ସେ କମ୍ ଫେରେଇ ଆଣ? ଏକଥା କେହି କହୁଛନ୍ତି? ଏକଥା କହୁନାହାନ୍ତି। କିନ୍ତୁ କହୁଛନ୍ତି କ'ଣ ନା ଆମର ବେପାର ବୁଡ଼ିଯିବ। ଓହୋ, ହିନ୍ଦୁମାନେ ସେଠିକି ଯିବେ, ତମର ପଇସା ତମ ପାଖରୁ କିଣିବେ, ତମରି ଘୋଡ଼ା ଗାଡ଼ିରେ ବସିବେ, ତମ ଗଧ ପିଠିରେ ବସିବେ, ତମେ ବୁଲେଇବ, ତାପରେ ତମେ ସାଜିଶ କରି ତାଙ୍କୁ ହତ୍ୟା କରିବ। କାଶ୍ମୀରକୁ ତମେ ଭାରତ ସରକାର ଯେତେ ପରିବର୍ତ୍ତନ କରିଦେଲେ ମଧ୍ୟ, ସ୍ମାର୍ଟ ସିଟି କରିଦେଲେ ମଧ୍ୟ, ଟ୍ରେନ୍, ଏୟାରପୋର୍ଟ ସବୁ କରିଦେଲେ ବି ତାଙ୍କର ମାନସିକତା ପରିବର୍ତ୍ତନ ହେଇନି। ତାଙ୍କର ସେଇ ମାନସିକତା ଅଛି ଯେଉଁ ମାନସିକତାରେ ସେମାନେ ପଥର ପକାଉଥିଲେ। ପଥର ପକାଉଥିବା ଲୋକମାନେ ଆଜି ବେପାର ବାଣିଜ୍ୟ କରୁଛନ୍ତି। ସେଇ ବେପାର ବାଣିଜ୍ୟ କରି ସେମାନେ ସାଜିଶ କରିକି ମାରିଛନ୍ତି। ଗୋଟେ ଦେଖିବେ, ରୋପ୍ ନେଇକି ରୋପ୍ରେ ଯାଉଥିଲା, ଦାନ୍ତ କେଲେଇ କେଲେଇକି ଫଟୋ ଉଠେଇ ଉଠେଇକି ଆଲ୍ଲାହ ଅକବର କହିକି, ସିଏ କିଏ? ସିଏ ସେଇ ଗଧ ଚାଳକ, ଘୋଡ଼ା ଚାଳକ, ସେଇ ରୋପ୍ ଚାଳକ, ତାଙ୍କରି ଭିତରେ ସବୁ ଷଡ଼ଯନ୍ତ୍ର କରି ମରା ହେଇଛି। ତେଣୁ ଆମ ହିନ୍ଦୁମାନେ ଯେତେ ପଇସା ପତ୍ର ଠୁଳ କରିକି ତମେ ଯାଇକି ସେଠି ଖର୍ଚ୍ଚ କରିବ, ତାପରେ ସେଠି ତମକୁ ସେମାନେ ସାଜିଶ କରିକି ହତ୍ୟା କରିବେ। ଯେଉଁମାନେ ଯାଇଥିଲେ ବୁଲିବାକୁ, ସେମାନେ କେବେ ଭାବିଥିଲେ କଳ୍ପନାରେ ଯେ ଏଭଳି ବର୍ବରତାରେ ଆମକୁ ହତ୍ୟା କରାହେବ ଆମ ପରିବାରକୁ? କେହି କେହି ସ୍ୱପ୍ନରେ ଭାବିନଥିଲେ। ମାତ୍ର ଆମର କେତେଜଣ ଏ ଯେଉଁ ଅଛନ୍ତି ଯେ ଭାରତବର୍ଷରେ, ଏଇଠି ଭାରତବର୍ଷରେ ଆମରି ସମାଜ ଭିତରେ ଅଛନ୍ତି ଯେଉଁମାନେ ସବୁବେଳେ କହୁଛନ୍ତି ଯେ ଏ 12 ବର୍ଷ ଭିତରେ ବହୁତ କିଛି ଦଙ୍ଗା ବଢ଼ିଗଲା, ଆତଙ୍କବାଦୀ ହାମଲା ହେଇଗଲା। ଯଦି 12 ବର୍ଷ ଭିତରେ ଦଙ୍ଗା ହେଇଗଲା, 60 ବର୍ଷ ଭିତରେ କେତେ ଆତଙ୍କବାଦୀ ହାମଲା କରିଛନ୍ତି, ତାର ବି ଗୋଟେ ରିପୋର୍ଟ ଆସିବା ଦରକାର। ଏଠି କଥା ପଡ଼ିଛି ଆତଙ୍କବାଦୀ ଯେଉଁଭଳି ମାନସିକତା ଏଠି ଦେଖେଇଛନ୍ତି, ଭାରତ ସରକାର କୋହଳ ମନୋଭାବ ନ କରି, କୋହଳ ମନୋଭାବ ମୋଟେ ମୋଟେ ନୁହଁ। ଏଠି କ'ଣ ଦରକାର ନା ତାକୁ ସେଇଭଳି ପନିସମେଣ୍ଟ ଦରକାର। ଆଉ ଭାରତ ଯେମିତି ୟୁଟ୍ୟୁବ୍ ସେଠି ବ୍ୟାନ୍ କଲା, ପାକିସ୍ତାନ ୟୁଟ୍ୟୁବ୍ ଭାରତର ବ୍ୟାନ୍ କଲ, ସେମିତି ଭାରତରେ ଯେଉଁମାନେ ଭାରତ ବିରୋଧରେ ବିଷ ଉଗାଳୁଥିବା ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ, ଗଣମାଧ୍ୟମ ଚ୍ୟାନେଲକୁ ମଧ୍ୟ ବନ୍ଦ କରାଯାଉ। ଆଉ ଯେଉଁମାନେ ଭାରତ ବିରୋଧରେ ଟ୍ୱିଟ୍ କରୁଛନ୍ତି, ପାକିସ୍ତାନ ପ୍ରତି ସହାନୁଭୂତି ଦେଖାଉଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯାଉ। ଥିବା ଦାନ୍ତ କେଲଉଥିବା ସେକୁଲାରିଜିମ୍ ଯେଉଁମାନେ ଯେଉଁ ଆତଙ୍କବାଦୀଙ୍କ ସମର୍ଥକମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉ, ସେମାନଙ୍କୁ ଧରିକି ସେମାନଙ୍କୁ ମଧ୍ୟ ଜେଲରେ ପୁରାଯାଉ।
ବାଂଲାଦେଶୀ ପାକିସ୍ତାନକୁ କେବେ ଏଠୁ ତଡ଼ାଯିବ?
ବାଂଲାଦେଶୀ ପାକିସ୍ତାନକୁ ତଡ଼ାଯିବ। ଆଜି ତ ଆମେ ଦେଖୁଛନ୍ତି ପାକିସ୍ତାନ ଖୋଜୁ ଖୋଜୁ ବାଂଲାଦେଶୀ ବାହାରି ପଡ଼ିଲେଣି। ମାନେ କିଏ କ'ଣ କ'ଣ କହନ୍ତି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ। ବର୍ତ୍ତମାନ ଆଶ୍ଚର୍ଯ୍ୟ ଲାଗୁଛି ଏଠି ଯଦି ନା ଦେଲା କିଏ?
ରାସନ କାର୍ଡ ବି ଦିଆହେଇଛି।
ଆମରି ମାନଙ୍କ ପାଇଁ ହିନ୍ଦୁ ଭିତରେ ମୁଣ୍ଡ ବିକା 500 ଟଙ୍କା ନେଇକି ରାସନ କାର୍ଡ଼ ଦେଇଦେବା ଲୋକ। ତମେ ଦେଖ, ଏଇ ଯେଉଁ ବାଂଲାଦେଶୀ ଯିଏ ଆସିକି ରହିଲା, ସେ ଭାବୁଛ ବାଂଲାଦେଶୀର ଦୋଷ। ଏଠି ଥିବା କର୍ମଚାରୀ ଯେଉଁମାନେ 500 300 ଟଙ୍କା ପାଇଁ ତାଙ୍କ ମା ମାତୃଭୂମିକି ବିକିଦେବା ଲୋକ, ସେଇମାନେ ବାସ୍ତବର ଦାୟୀ। ସିଏ ବା ତାଙ୍କ ମା ତାଙ୍କ ସ୍ତ୍ରୀକୁ ବିକିଦେବେ ଟଙ୍କା ପାଇଁ, 500 1000 ପାଇଁ। ତେଣୁ ସେଇଭଳି ଲୋକ ଯେଉଁମାନେ ପାକିସ୍ତାନକୁ ବା ନା ବାଂଲାଦେଶକୁ ବା ରୋହିଙ୍ଗ୍ୟାକୁ ଏଠି ଆଧାର କାର୍ଡ଼ ଦେଇଛନ୍ତି, ଭୋଟର କାର୍ଡ଼ ଦେଇଛନ୍ତି, ରାସନ କାର୍ଡ଼ ଦେଇଛନ୍ତି, ସେଇମାନେ ହିଁ ଦାୟୀ। ତେଣୁ ସେମାନଙ୍କୁ ଧରାଯାଉ ଯେତେବେଳେ ଚିହ୍ନ ତାଙ୍କ। ଆମେ ତ ସରକାର ଚାହିଁଲେ ତାଙ୍କର ପୂର୍ବଜଙ୍କର ଲିଷ୍ଟ ବାହାର କରିପାରିବ। ମୁଁ ମୋ ବାପା, ମୋ ତା ବାପା, ତା ବାପା, ତା ବାପା, ସବୁ କାଗଜପତ୍ର ଲେଖା ହେଇଛି।
ଗଭର୍ଣ୍ଣମେଣ୍ଟ କରୁଛି କ'ଣ?
ତେଣୁ ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ ସମୟ ଆସିଛି ଏଇ ରୋହିଙ୍ଗ୍ୟା ବାଂଲାଦେଶୀକୁ ସଠିକ୍ ଭାବରେ ଚିହ୍ନଟ କରିକି ତାପରେ ଗୋଟେ ତଦନ୍ତ କମିଶନ ବସେଇ ଗୋଟେ ଟିମ୍ ଗଠନ କରି କେଉଁଠି କେଉଁଠି ବାଂଲାଦେଶୀ ଅନୁପ୍ରବେଶକାରୀ ଆସିକି ଏଠି ଭୋଟ ବଦଳେଇ ଆଧାର କାର୍ଡ଼ ବଦଳେଇ ରହୁଛନ୍ତି, ସେମାନଙ୍କୁ ଆଗେ ଧରାଯାଉ। ସେମାନଙ୍କୁ ଧରାଯାଇ ତାଙ୍କ ଦେଶକୁ ବିଦା କରାଯାଉ। ନହେଲେ ଇଏ ଯେଉଁ କାଶ୍ମୀରରେ କ'ଣ ଯେଉଁ ମାରୁଥିଲେ ଆସିକି ଅଚାନକ, ତମେ ଏଇଠି ବି କେଉଁଠି ଗୋଟେ ମେଳା କରୁଥିବ, ପାଲା କରୁଥିବ, ଯାତ୍ରା କରୁଥିବ, ଆସିକି ବନ୍ଧୁକ ଧରିକି ତମକୁ ଶହ ଶହ ହତ୍ୟା କରିବେ। ସେତେବେଳେ ଯାଇକି ତମ ମୁଣ୍ଡରେ ପଶିବ।
ଏ 6 ମାସ ଭିତରେ ଗୋଟେ ଘଟଣା ଧରା ପଡ଼ିଥିଲା, କେନ୍ଦ୍ରାପଡ଼ାରେ ଗୋଟେ ବାଂଲାଦେଶୀ ବନ୍ଧୁକ ଚାଲାଣ କରୁଥିଲା, କେନ୍ଦ୍ରାପଡ଼ାରେ ଆସି ରହି, ତାପରେ ମଧ୍ୟ ସରକାର ଚେତିଲେନି ଏଭଳି ସିଚୁଏସନ।
କାହିଁକି ଚେତିବେ? ଭୋଟ ବ୍ୟାଙ୍କ ପଲିସିରେ ବର୍ତ୍ତମାନ ଆମେମାନେ ଏତେ ତଳ ସ୍ତରକୁ ପଳେଇଛନ୍ତି। ଆମେ ପା ବର୍ତ୍ତମାନ ଆତଙ୍କବାଦୀ ମାରି ସାରିଲା ପରେ ଭାରତରେ ପଶିକି ସେତେବେଳେ ଆମେ ବର୍ତ୍ତମାନ କହୁଛନ୍ତି ଜାତୀୟ ଜନଗଣନା କଥା, ସମ୍ବିଧାନ ବଞ୍ଚେଇବା କଥା। ଏଠି ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେଉଁଠି ଆତଙ୍କବାଦୀ ହାମଲା ହେଉଛି ସେଠି ଆମେ ସମ୍ବିଧାନ ବଞ୍ଚେଇବାର ଆବଶ୍ୟକତା କ'ଣ ଅଛି? ସେଠି ଏଠି ଆତଙ୍କବାଦୀ ସମ୍ବିଧାନ ବଞ୍ଚିବା ଦରକାର। ସମ୍ବିଧାନ ନ ବଞ୍ଚିଲେ ଆମେମାନେ କେହି ବଞ୍ଚିବାନି। ମାତ୍ର ଯେଉଁମାନଙ୍କର ସମ୍ବିଧାନ ନାହିଁ, ପାକିସ୍ତାନ, ସେମାନେ ଯେଉଁ ତାଙ୍କର ଧର୍ମୀୟ ଆଧାରରେ ସବୁ କଥା ଚାଲେ, ସେମାନେ ଆସିକି ଆଟାକ୍ କଲା ପରେ ଆମେ ଏଠି କ'ଣ କରୁଛନ୍ତି ନା ସମ୍ବିଧାନ ବଞ୍ଚାଇବା ଅଭିଯାନ କରୁଛନ୍ତି। ଏଠି ବର୍ତ୍ତମାନ ଆମେ ଆତଙ୍କବାଦୀକୁ ମୂଳପୋଛ ଭାରତରୁ କରିବା, ଭାରତ ଭିତରେ ଥିବା ଆଉ ଆତଙ୍କବାଦୀକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା, ପାକିସ୍ତାନକୁ ମୂଳପୋଛ କରିବାର ଅଭିଯାନ କରିବାର ଆବଶ୍ୟକ ଆସିଛି, ସମୟ ଆସିଛି।